ଶରୀରରେ ନାଗାର୍ଜୁନ ବେଶ ପଡ଼େ, ଆଜି ସେଦିନ ଆସିଛି, 25 ବର୍ଷରେ ଥରେ ଆସିଲି ଶ୍ରୀକ୍ଷେତ୍ର।
Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲ ଅଛୁ। ସାଙ୍ଗମାନେ, ଆଜି ତ ହେଉଛି ଦଶହରା, ସେଥିପାଇଁ ଆମମାନେ ସମସ୍ତେ ରେଡ଼ି ହେଇକି ବାହାରୁଛୁ ଦଶହରା ଯିବା ପାଇଁ, ଦଶହରା ବୁଲିବା ପାଇଁ ଯିବା ପାଇଁ। ଚାଲନ୍ତୁ ଯିବା, ଲେଟ୍ କାହିଁ କରିବା, ମୋର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ହସିବ ବଗିଚା, ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା
ଲା ଲା ଲା
ଲା ଲା ଲା ଲା ଲା ଲା।
ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ମୋ କୋଳି ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି।
ଯିବେ ନାହିଁ ହେଇଥିବ।
ପଞ୍ଚୁକ ଶରୀରରେ ନାଗାର୍ଜୁନ ବେଶ ପଡ଼େ, ଆଜି ସେଦିନ ଆସିଛି, 25 ବର୍ଷରେ ଥରେ ଆସିଲି ଶ୍ରୀକ୍ଷେତ୍ର।
ଭୁବନେଶ୍ୱରରେ ତୁମ ନାମ ଲିଙ୍ଗରାଜ, ଦେବତାଙ୍କ ମଧ୍ୟେ।
ଦେଖନ୍ତୁ ସାଙ୍ଗମାନେ, ଦୋକାନକୁ ଆମର କେମିତି ଦଶହରା ପାଇଁ ନୂଆ ନୂଆ କଣ୍ଢେଇ ଆସିଛି, ତା ସହିତ ଖେଳନା ବି ଆସିଛି। ଛୋଟ ଛୋଟ ଟିକି ଟିକି କଣ୍ଢେଇ ଆମର ଆଇଛି, ନୂଆ ନୂଆ ଚୁଡ଼ି ଅଛି।
ସିଏ କାହିଁ ବେଲୁନ ନବ?
ସିଏ କହୁଛି ମୁଁ ବେଲୁନ ନେବି ନାନ୍ଦୁଆ ପାଇଁ।
ପୁଅ ନବ।
ମୁଁ କହିଲି ପୁଅ ପାଇଁ ଗୋଟେ ନେବି, ସିଏ ଏଡ଼େ ବଡ଼ ଲମ୍ବାଟା ଦେଖି।
ଭଲ ଲାଗୁଛି।
ହାଇ ସାଙ୍ଗମାନେ, ଆପଣମାନେ ତ ମୋ ସହିତ ଆମ ଗାଁରେ ଦଶହରା ମେଢ଼ ଦେଖିଲେ, କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ରହୁଛି ସାଙ୍ଗମାନେ, bye bye, love you all. ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
है तमन्ना हमें तुम्हें दुल्हन बनाए, तेरे हाथों पे मेहंदी अपने नाम की सजाए, तेरी ले ले।